ସାଙ୍ଗମାନେ, ଆପଣମାନ ସମସ୍ତଙ୍କୁ ଆମ ଗାଁକୁ ସ୍ୱାଗତ। ଆଜି ହେଉଛି ଆମ ଗାଁରେ କଳସ ଯାତ୍ରା। ଏବେ ତ ପାର୍ବଣର ସମୟ, ଆପଣମାନେ ଜାଣନ୍ତି, ଗାଁ ଗାଁରେ ଦୁର୍ଗା ଦେବୀଙ୍କର ମୂର୍ତ୍ତି ପ୍ରତିଷ୍ଠା ହେବ ଆଉ ପୂଜା ହେବ। ଆମ ଗାଁରେ ବି ସେମିତି ହେଉଛି। ତା ସାଙ୍ଗକୁ ଆମ ଗାଁରେ ଆଉ ଗୋଟେ ଏକ୍ସଟ୍ରା କାର୍ଯ୍ୟକ୍ରମ ହେଉଛି ଭାଗବତ। ତ ଭାଗବତ କାର୍ଯ୍ୟକ୍ରମ ଆମ ଗାଁରେ 7 ଦିନ ଧରି ରହିବ ପାରାୟଣ। ତ ସମସ୍ତଙ୍କୁ ଆମ ଗାଁକୁ ନିମନ୍ତ୍ରଣ ରହିଲା। ଆମର କିନ୍ତୁ ଅଶୋକ ଯୋଗୁଁ ଆମେ କଳସ ଯାତ୍ରାରେ ଭାଗ ନେଇପାରୁନୁ। ଆଜି ଥିଲା କଳସ ଯାତ୍ରା, ଆଉ କାଲିଠୁ ମାନେ ପହରଦିନ 10 ତାରିଖରୁ ଆମ ଗାଁରେ ପାରାୟଣ ଆରମ୍ଭ ହେବ। ଚାଲନ୍ତୁ, ଆମ ଭିଡ଼ିଓକୁ ଆଜି ଆମେ ଷ୍ଟାର୍ଟ କରିବା। ଲିପି ଦିଦି କେମିତି ଖୁସି କ'ଣ ପାଇଁ? ହଁ, ସ୍ୟାଣ୍ଡେଲ ଆଣା ହେଲା। ବାହାର କଲୁ।
ମୋର କୋଡ଼ା କହିଲେ ପାଇଲେ ହେଲା।
ଜହ୍ନି ଓଷା ପିଲାମାନେ ଯାଉଛନ୍ତି।
ଆମେ ଜନସଂଖ୍ୟାର, ଆମେ ଜନସଂଖ୍ୟାର ଆମିଷ ଖାଇଲାର ନାକଚନା ପତ୍ର ପୁଛାର ଆମିଷ ଖାଇଲାର କେବେ ବନ୍ଧୁ ନାହିଁ।
ବନ୍ଧୁ ଯିବାର ନାହିଁ, ଆଉ କୋଉଠି କରିବ?
ଯୋଉ ବୁଢ଼ୀ ଲାଡୁ ମୁଁ ଜାଣିନଥିଲି। ଲିପନା ହେଇଥିଲା ବୁଢ଼ିଆ।
ଓହୋ, ତମ ଲିପିନାର ତୋର ଖାଲି କରିଥିଲ ପରା। ଏଇଟା ଲିପିର ଏଇଟା ନାଇଁ? ହଁ, ଆଉ ଏଇଟା କୃଷ୍ଣାର ଦିଦିର ଏଇଟା।
ଦେଖ
ଦେଖ ଦେଖ।
ମୋର ଯୋଉ ସାଇଜ, ଲିପିର ସେ ସାଇଜ ନାଇଁ?
ହଁ, ଦିଦି ତ ତୋଠୁ ବଡ଼ ଦିଦିର।
हाँ, कितना काट रहा
ହଁ, ଭଲ ଲାଗୁଛି।
ରଗଲେ ଏଇଟା ବାଇଗଣଟା ଗୋଟେ।
ଏଇଟା କୃଷ୍ଣାର। ହଁ, ଏଇଟା କୃଷ୍ଣାର। ଆଉ ଦିଦିର ଏଇଟା ଲିପି ଦିଦିର, ଲକି ଦିଦିର ଆଣିଛି। ଲକି ଦିଦିର ଲୁଚି ଦେଇଥିଲା କି?
ଇଧର ଲକି ଦିଦି ମୁଁ ଏତେ ପିନ୍ଧୁଛି।
ହେଇଯିବ ହେଇଯିବ ହେବନି।
ଲକି ଦିଦି ତତେ ହବ କିଲୋ? ଖାଲି ନା ଦେଖେଇଦେ।
ହେଲେ ବି ପିନ୍ଧି।
ହୁଁ, ଭଲ ଲାଗୁଛି। ତୋଟା ବେଶୀ ଭଲ ଲାଗୁଛି ମତେ, କୋଉଟା ଭଲ ଲାଗୁଛି?
ଆର ଟିକେ ଛୋଟଟା।
ସରୁ ଫିତାଟା।
ଜାନ ଜାନ।
ଜାଣିନୁ କି? ଜାଣିନୁ କି? ତତେ ବଡ଼ ହଉଛି ଏଇଟା।
ହେଲେ ବି ଆଡଜଷ୍ଟ ଫିତା।
ହୁଁ।
ଏତିକି।
ଆଡ଼ଜଷ୍ଟ କରିଦା।
ନାଇଲେ ଖାଲି ଭିଡ଼ିଓ ଦେଖିବା।
ଭିଡ଼ିଓ ଦେଖେଇଦେବ ବୋଲି ଟିକେ ଭଲ। କାଇଁ କାଇଁ? ହୁଁ, ହେଇଛି, ହେଲା, ବଢ଼ିଆ ହେଲା।
इसको देखो ना।
ହେଲା ହେଲା। ଯୋଡ଼ା ଯୋଡ଼ା ନେବାର ଅଛି ନିଅ। ଯୋଉଟା ଓଦା ଅଛି ଶୁକ, କାଲି ସକାଳୁ ଧୋଇବ। ହୁଁ, ଚାଲ, ବେଶୀ ନିଅ ନା, ଯେତିକି ଦରକାର ସେତିକି ନିଅ। ବହିପତ୍ର ନିଅ, ରେଡ଼ି ହବ। ବୋପା, ଅଜା ଘରକୁ ହେରିଲ କି ଖୁସି ନାଇଁ କିଲୋ? ହୁଁ, ସେଠି ଗଲେ ହେରି ଆଥରେ ଯିଆ ହାରି ଗାଁକୁ ଯିଆ।
ଏଥର ମୁଁ ବିମାକୁ କହିଛି ତାପରେ ଆମ ସ୍କୁଟି ଚଲେଇକି ତାକୁ ପଛରେ ବସେଇ ଚାଲିଛି।
ହୁଁ, ହଉ, ସ୍କୁଟି ଆଉ ବିମାକୁ
କାମ ରହୁଛି ନା।
ମୁଁ ତାକୁ ଏବୁରୁ କହିଛି।
ହଉ ହଉ, ରେଡ଼ି କରିଦେ ପ୍ୟାଣ୍ଟ ସାର୍ଟ।
13 ନହେଲେ 12।
ତୋର ହେଲା ହେରା ଅଛି ପରା ପ୍ୟାଣ୍ଟ ସାର୍ଟ ତୋର, ତାର 2 ଜଣ ଯାକ ଅଛି ପରା। ଦେଖିକି ନିଅ ଯେତିକି ନେବା କଥା।
ଏଇଟା ଆଇରନ୍ ମାରିଥାନ୍ତି।
ତୁ ଏ ପ୍ୟାଣ୍ଟଟା ପିନ୍ଧୁ, ସେ ପ୍ୟାଣ୍ଟଟା ପିନ୍ଧୁନ, ସେଇଟା ତ ଭଲ ଲାଗୁଛି ଆଠୁ। ସେ ପ୍ୟାଣ୍ଟଟା, ସେ ଜିନିଷଟା, ସେ ଜିନିଷଟା ଦେଖା ଲୋ, ସେ ଜିନିଷଟା ଦେଖା। କାଇଁ? ହଁ, ଏଇଟା।
କଣ ଭଲ ଲାଗୁଛି କେଜାଣି?
ଏ ଜିନିଷ, ସେ ଜିନିଷଟା ଦେଖା। କ'ଣ? ହଁ, ଆଇହରୁ ଆଣିଥିଲୁ ଯେ ଏଇଟା ଭଲ ଲାଗୁନି।
ଏଇଟା ଭଲ ଲାଗୁଛି।
ଏ ପ୍ୟାଣ୍ଟଟା, ଏ ଜିନିଷଟା ଭଲ ଲାଗେ। ହଁ, ଏ ଜିନିଷ।
ବାଛିଲା କଦଳୀ।
ହଁ।
ଇଏ ଗୋଟେ ପୁରା ବେଷ୍ଟ ଏକ୍ଜାମ୍ପଲ।
ନା, ଏଇଟା ଭଲ ଲାଗୁଛି। ହଉ, ଏଇଟା ପିନ୍ଧି ଯିବାର ଅଛି, ଏଇଟା ପିନ୍ଧିଯିବୁ। ଆଉ ରଖିଦେଇଥା, ଆଉ ନେ ନା, ସେ ପ୍ଲାଜୋଟା ନେଇଯା।
ଏଇଟା ଗୋଟେ ଯାତ୍ରା ପାର୍ଟି।
ତମେ ଭର୍ତ୍ତି କର ପ୍ୟାଣ୍ଟ ସାର୍ଟ, ଜଲ୍ଦି ଜଲ୍ଦି ଭର୍ତ୍ତି କର। ବହିପତ୍ର ହେତୁକ ରଖିବ, ଖାଲି ପ୍ୟାଣ୍ଟ ସାର୍ଟ ନାହିଁ ହେଲା।
ହଁ, ହେଲା, ଆମର 18 ଫିଟିଲେ 19 ପରୀକ୍ଷା, ବହିପତ୍ର ଧରୁନା, କଣ କରୁଥିଲେ?
କ୍ରିଷ୍ଣା ଦେଖିଲେ କାନ୍ଦି ଆହୁରି।
ଆଇରନ୍ କଣ କରିବି? ଆଇରନ୍ ମାରିନା 6000 ଟଙ୍କା କରିବ।
ଆଇରନ୍ ଅଜାରୁ ଗଲେ ମାରୁ, ଖାଲି ଯୋଉଟା ପିନ୍ଧିଛୁ ସେଇଟା ରଖେ ସାଇଜରେ। ଜୟ ଜଗନ୍ନାଥ ସାଙ୍ଗମାନେ। ସାଙ୍ଗମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛୁ ସମସ୍ତେ ଭଲ ଥିବେ, ଆଉ ଆମେ ବି ସମସ୍ତେ ଭଲ ଅଛୁ। ଆଉ ତ ଚାଲ, ଆଜିର ଭିଡ଼ିଓଟିକୁ ଆମେ ଷ୍ଟାର୍ଟ କରିବା। ଆଜି ପୁରା ସନ୍ଧ୍ୟା ହେଲାଣି, ମାନେ ରାତି 7ଟା 7:30 ହେଲାଣି। ଭିଡ଼ିଓ ଷ୍ଟାର୍ଟ କରିବା ଆଜି। ଆଉ ତ ଆଜି ତ ସ୍କୁଲ ଛୁଟି ହେଇଗଲା ପିଲାମାନଙ୍କର, ଆଉ ପିଲାମାନେ ସବୁ ବାହାରିଛନ୍ତି। ଲକି ଲିପି ଅଜାଘରକୁ ପଳେଇବେ। କାଲି ବିଭୁ ଆସିବ ଆଉ ସେମାନଙ୍କୁ ନେବ। ମୋର ଏଇଠି ଚାଲିଛି ବ୍ଲାଉଜ୍ ସିଲେଇ ପାଇଁ ମୁଁ ବସିଥିଲି, ତ ଡିଜାଇନ୍ ଦେଉଛି। ଡିଜାଇନ୍ ଦେଇ ସାରିଲେ ମୁଁ ଆପଣମାନଙ୍କୁ ଦେଖେଇବି କେମିତି କ'ଣ ଡିଜାଇନଟା ହେଇଛି। ତ ଚାଲନ୍ତୁ, ପ୍ୟାକିଂ ଆରମ୍ଭ ହେଇଗଲାଣି ଆମର ପିଲାମାନଙ୍କର, ଦେଖିବା। ଆଉ ଚପଲ ତ ଆଣା ହେଇଛି, ଦେଖିଲେ। ଆଉ ଚପଲ ତାଙ୍କ ଭାଇ ଭଉଣୀ 3 ଜଣ ଯାକ ଆଜି ଚପଲ ଆଣିଛନ୍ତି ଯାଇକିନି। ତ କେଉଁଟା ଭଲ ହେଇଛି କହିବେ। ଚାଲ, ଭିଡ଼ିଓ ଷ୍ଟାର୍ଟ କରିବା। ଆଜିଠୁ କାଲି ପର୍ଯ୍ୟନ୍ତ କଣ୍ଟିନ୍ୟୁ ରଖିବା। ଆଉ ଖିଆପିଆ ସବୁ ତ ହେବ ରାତିରେ। ଆଉ ଆମର ମାନେ ଅଣସୁଦିଆ ହେଇଯାଇଛି, ସେଥିପାଇଁ।
ତ ଯିବା, ଆଉ ଆମର କିଛି କାମ ନାହିଁ, ରୋଷେଇବାସ ସରିଯାଇଛି, ଖାଇବା ପିଇବା ହେବ। ଖାଇକି ମୁଁ ଏଠି ବ୍ଲାଉଜଟା ଅଧା ସିଲେଇଛି, ତାକୁ ସିଲେଇବି, ଖାଲି ବ୍ୟାକ୍ ଡିଜାଇନ୍ ଦେଇଦେବି, ଆଉ ବାକି ଅଧା କାଲି ସିଲେଇବି। ତ ମୁଁ ଏକାଥରେ ସିଲେଇ ପାରେନି, କେତେବେଳେ କେତେବେଳେ ଟିକେ ଟିକେ ଟାଇମ୍ ବାହାର କରି ସିଲାଏ। ଚାଲନ୍ତୁ, ପିଲାମାନେ ଏବେ କ'ଣ କରୁଛନ୍ତି ଦେଖିବା। ଆଉ ଚାଲ, ତାଙ୍କ ଖାଉ ଏକୁଟିଆ ଖାଉ, ଆଉ କେମିତି ଖାଉ? ନାଇଁ କରୁଛୁ ଦିଦି ହେଲା ସବୁ। ଅନାନାରେ ଟିଭି କି କମ ନା, ଖା ଟିକେ। ହୁଁ। ଖାଉଛି। ପଲ ପଲ ପଲ। ଏଇ ବୋପା, ଟୋପାଟା କୋଉଠି ଲଗେଇଛୁ ଲଗେଇଲି? ଟିକିଲିଟା, ଟିକିଲିଟା ତୁ କୋଉଠି ଲଗେଇଛୁ?
ମୁଁ ଲଗେଇଲି।
କୋଉଠି ଲଗେଇଛୁ ଟିକିଲି? ଲଗଉନୁ ସାଇଜରେ।
ମୁଁ ଲଗେଇବା କରିବି।
କୋଉଠି ଲଗା ହବ? ଲଗା, ହଁ, ସେଠି ଲଗା, ଚାରିଆଡ଼େ ଲଗଉଛି। ମିଶି ଖାଇ ପକେ। ଭାତ ଆଣି ଦଉଛି। ହଁ, ଯୋଡ଼ା ହଉଛି, ତୁ ରଖ, ତୁ ଯାଉନୁ, ପଳଉ, ଦିଦି ଛାଡ଼ିଦେଲାଣି ଲଗେଇ।
ମୋବାଇଲ ତ ଇଏ ରହିଛି।
କିଏ ଧରିଛି?
ଭିଡ଼ିଓ ବନଉଛି। ହଁ।
ମୋଟା ନହେଲେ।
ଦୁଇଟା ନଉନ।
ମଲି।
କୁଆଡ଼େ କୁଆଡ଼େ ମୁଁ ଜାଣିଛି କି?
ତ ସାଙ୍ଗମାନେ, ଚାଲନ୍ତୁ, ଆଜିର ଭିଡ଼ିଓଟାକୁ ମୁଁ ଷ୍ଟାର୍ଟ କରୁଛି ସକାଳୁ ଏଇ ଭିଡ଼ିଓରୁ। ଆଜି ହେଉଛି ଇଣ୍ଟରନ୍ୟାସନାଲ୍ ଗାର୍ଲ ମାନେ ଡେ। ତ ଆମର ସେମିତି ଝିଅମାନଙ୍କୁ ସୁରକ୍ଷା ପାଇଁ ବୋଲି କିଛି ମିଟିଂ ଥିଲା, ସେମାନଙ୍କୁ କିଛି ବୁଝା ହେଇଥିଲା, ଆଉ ତାପରେ ଶପଥ ପାଠ ବି ଥିଲା। ମେନ୍ ଟପିକ୍ ଉପରେ ଥିଲା ଆମର ବାଲ୍ୟ ବିବାହକୁ ନେଇକିରି। ତ ସେଇ ଟପିକ୍ ସବୁକୁ ଆମେ ସେଇଠି ସାରି ଦେଇଥିଲୁ, ଆଉ ଏବେ ମୁଁ ଆସିକିରି ଘରେ ପହଞ୍ଚି ଯାଇଥିଲି। ତ ଆପଣମାନଙ୍କୁ ବି ଅନୁରୋଧ ଯେ ବାଲ୍ୟ ବିବାହକୁ ଟିକେ ଦୂରରେ ରୁହନ୍ତୁ, ସମସ୍ତଙ୍କୁ ବୁଝାନ୍ତୁ, ଆପଣମାନେ ବି ନିଜେ ବୁଝାନ୍ତୁ। ହଁ, ଝିଅନି ପରା ତମେ, ସେ ପୁରା ଆରାମ ଶୋଇଛି। ଲିପି, ଗାଁ ଯିବାର ନାହିଁ କି? ଯିବୁ ଆଉ ଶୋଇଛୁ ଶାନ୍ତିରେ। ବିମାମୁ ଆଇନି? ଆଇଲାଣି ହେରି, ଯା ଦେଖୁ, ଆଇଲାଣି ହେଲୋ। ଆଉ ଥାଉ ହେଲେ ତମେ ଯିବନି। ବୁଲୁନୁ? ହଉ ଦେଖିଆ, କିନ୍ତୁ ବୁଲୁନୁ, ବୁଲାବୁଲି ନାହିଁ, ଛୁଟିରେ ହେଲେ ପଢ଼ାପଢ଼ି କରୁ।
ସବୁଦିନ ଖାଲି ପାଠ ପଢ ନାହିଁ।
ନା, ସବୁଦିନ ପାଠ ପଢ଼ା ନାହିଁ, ଆଉ ବୁଲୁ।
ତୋତେ ବାଡେଇ ପିଟିଲେ ତ ସବୁ ପାଠ ପଢି ପାରୁନୁ।
ହୁଁ। ସବୁଦିନ ସବୁଦିନ ତୋତେ ପିଟିଲେ ହେଲେ ତୁ ପାଠ ପଢ଼ିପାରୁନୁ, ସେତିକି ପାଠ ପଢ଼ୁ। ହଉ ହଉ, ଖରା ହେଇଗଲାଣି। ବାପା କହିଲେ ଖରାରେ କୁଆଡ଼େ ଯିବ? ହୁଁ। ସେ ତ କହୁଛି, କହିଦିଏ କହିଦିଏ, ଚାଲ। ଆଉ ଗୋଟେ ବ୍ୟାଗ।
ସେଇଟା ଧରୁନୁ, ସେଇଟା ତାର ସ୍କୁଟିର ସେ ତଳେ ରହିବ। ସବୁ କଥାରେ ସୁବିଧା ଦେଖୁ, ଅସୁବିଧାରେ ପଡୁ ହେଲା। ଏଇଟା ହେଲେ ମୁଁ ଧରି, ସେଇଟା ହେଲେ ତଳେ ଥୁଆ ହବ, କାହିଁକିନା କପଡ଼ା ବେଗଟା ତଳେ ଥୋଇଲେ ପଡ଼ିଯିବ।
ହଉ, ଚାଲ ଚାଲ।
ଧରି ଧରେ, ଭଲ କଥା, ମୁଁ ଫ୍ରିରେ ବହି। ପତ୍ର ବ୍ୟାଗ ଆଣ।
ଲିପି।
ନାଇଁ।
ନା, ପଢ଼ିବନି ଆଉ କଣ? ଏ ଲିପି, ଆଣ୍ଟି କହିକି ଆଇଲୁ ହେଲ? ଏ ଆଣ୍ଟି କହିକି ଆଇଲ ଡନ୍। ତୁ ଯିବୁ? ଯିବେ ଆଉ ଦୁଇଟା ଗାଡ଼ିରେ ଦେବା, ଆଉ ତୁଳସୀ ପତ୍ର ଖାଇଦବ ଆଉ ହେଲା।
ହଁ।
ଚାଲ ଗାଡ଼ିରେ, ତୁ ଶିବର ଗାଡ଼ିରେ ପଳା, ବିମାମର ଗାଡ଼ିରେ ଜଣେ ତୁ ଯାରେ।
ହଁ, ବିମାନ ମୁଁ ପଳେଇ।
ସେ ଶିବ ପଳା।
ନେ।
ଶିବ, ହେଲମେଟ ନେ।
ବ୍ୟାଗ ଦିଟା ରଖିଦେ ବିଫୋର ଗାଡ଼ିରେ।
ଆଉ ତୋ ହେଲମେଟ ଆଣୁନୁ ପରା, ଆଉ ନଉନୁ ଆମ ହେଲମେଟ।
ହେଲମେଟ ଦେଇଦିଅ, ନେଇ।
ଦଉନୁ ତାର। ତମର ସ୍କୁଟି ନା ତମର ଗୋଟେ ଆଗ ଅଛି।
ନଉନ ଗୋଟେ ମତେ ହେଲମେଟ।
ଆଉ ଦେ। ଦଶହରା ଛୁଟିରେ ଆଉ କି ପାଠ ପଢ଼ା, ଇଣ୍ଡିଆ ପଢ଼ିବା କଥା ଆଉ।
ଭଲଟା।
ତାଙ୍କେ ଭଲଟା ଛାଡ଼ିଦେଲେ କୋଉଠି ଏଇଟା ହାଲକାଟା।
ହାଲକା ହେଲା ଭଲ। ଆମର 1300 ଗ୍ରାମ ଭାରି ହଉଛି ମୁଣ୍ଡ।
ଲିପି, କି ପଇସା ତୁ ଆଉ ପଇସା, ଲିପିର ପଇସା ନା ଆଉ।
ପଇସା ରଖିଛି, ରଖିଦେ। ବ୍ୟାଗ ରଖିଦେ ନା ଆଉ ରହିଯିବ ଆଉ।
ଦେଖିକିରି ଯିଅ ଗାଡ଼ି ଧୀରେ ଧୀରେ।
ଲୋକ ଗାଁରୁ ଆଉଛନ୍ତି ପରାୟଣ, ଦୁର୍ଗା ପୂଜା ହଉଛି।
ଗୋଟେ ପଏଣ୍ଟ ତେଲ ଅଛି ତ?
ହଁ।
ଗୋଟେ ପଏଣ୍ଟ ଅଛି।
ଗୋଟେ ପଏଣ୍ଟ ଅଛି ହେଲେ ଯିବ କୋଦଳା ପାର ହେଇଛି।
କୋଦଳା ପାର ହେଇକି ଯିଅ।
15 କିଲୋମିଟର ଇଏ ହଲ ହଲ ହେଲା 15 କିଲୋମିଟର।
ନାଇଁ, ତେଲ ଟିକେ ପକେଇଦବୁ ଆଉ।
ଇଏ ଗଲେ କୋଦଳା ଗଲେ ପକେଇବା। ଗୋଟେ ଅଛି ନା ପୁରା?
ଗୋଟେ ପୁରା ଅଛି।
ଆଇଲା ହରି ଗେଲି ମା। ଇଏ ପାଣି ପିଇଦେଲା, ଶୋଷ ହେଇଗଲା। ରହିଥା, ପୁରା ହାଲିଆ, ପୁରା ଫୁଲିଆ। ଇଏ ବୋପା, ହାଲିଆ ହେଇଗଲୁ।
ବସିକିରି ପିଇ।
ବଇକି ପି, ବଇକି ପି। ହାଲିଆ ଯଦି ହେଇଛୁ ବସିକି ପି। ଆଉ କିସ୍ଟା ଭାଇ ଆଣିଲ? ସେ ଆଇଲେ କିନ୍ତୁ କାନ୍ଦିଆ।
କହିଥିଲା କି ମୁଁ ଆଇଲେ ଆଜ୍ଞା ପଳେଇ।
ହଁ, ଆଜ୍ଞା ପଳେଇଲେଣି। ଲିପି ଦିଦି, ଲଗେଇ ଦିଦି, ସେ ଆଇଲା, ଆଜ୍ଞା ଯିବ।
ଯା ସେ ଡ୍ରେସ୍।
ଯା, ଡ୍ରେସ୍ ଫ୍ରେସ୍ ଚେଞ୍ଜ କରେ। ଆଉ ବନ୍ଧୁ ଯିବୁ ଗାଧେଇ?
ନା।
ଦଶା ଖଟି ଆଉ ଯିବୁ ସତ କୁହ। ହଉ ଯା, ତୁ ରଖିଦେ, ଯା, ପାଣି ବୋଟଲ ରେଡ଼ି ହେ।
ଯା ଡ୍ରେସ୍ ପତ୍ର।
ଯା ଲୋ। ତ ସାଙ୍ଗମାନେ, ବିଭୁ ତ ଆସିଥିଲା ଆଉ ଲକି ଲିପି ବି ଅଜା ଘରୁ ପଳେଇଲେ, ତାଙ୍କର ଛୁଟି ହେଇଗଲା, ଦଶହରା ଛୁଟି। କିଛିଟା ଆସିନି, ଆସିଲେ ସ୍କୁଲରୁ ଟିକେ କାନ୍ଦିବ। ଆଉ ତ ଆଜି ହେଉଛି ଆମର 10 ଦିନ, ମାନେ ଜଣେ ମରିଯାଇଥିଲେ ତ ମୁତ୍ରିକା ହେଇଯାଇଛି, ଆଉ ଆମର 10 ଦିନ। ଆମେ ଏବେ ଚାଲିଲୁ ଦଶା ତୁଠିଆ ଯିବୁ ଗାଧେଇବାକୁ, ଗାଧେଇକି ଆସୁ। ଆଉ ଯାହା ଯୋଗାଡ଼ ବି ଆସିଛି ହେରି, ବିଭୁ ଦଶହରା ଆଗକୁ ଆସୁଛି ତ ଯୋଗାଡ଼, ଆଉ ମୋର ବି ଉପବାସ ଅଛି ଆଉ ଛୁଟି ବି ହେଇନି, ତ ଛୁଟି ହେଲେ ମୁଁ ବି ଗାଁକୁ ଯିବି। ତ ଚାଲ ଏବେ ଯିବା ହାରି ଆମେ ବନ୍ଧୁକୁ ଗାଧେଇକିରି ଆସିବା ଦଶା ତୁଠେଇକିରି, ଆଉ ମାନେ ଦଶା ଖଟିକିନି। ଚାଲନ୍ତୁ ଯିବା। ବନ୍ଧୁ ଯୋଉ କିଏ ଡ୍ରେସିଂ ପେଣ୍ଟ ହେଇ ଯାଉଥିଲୁ ନ ହବା କଥା ଆ ନହେଲେ ବନ୍ଧୁ ଦଶା ଖଟି ଆଉଛୁ ଯେ ହେଲେ ଡ୍ରେସିଂ ପେଣ୍ଟିଂ ନହେଲେ ହଉନି, ଡ୍ରେସିଂ ପେଣ୍ଟିଂ ନହେଲେ ହଉନି ତୋର। କାଇଁ ଏ କାଇଁ କାଇଁ? ହଁ, ଇଏ ବାପା, କାଇଁ ଦେଖାଇଲୁ ଟିକେ? ଅନା ଅନା ଇଆଡ଼େ। ଇଏ ମାଲ ରେଡି। ଆ ବେଗି ବେଗି ଆଜି ହାରିଆ।